ଯେତେବେଳେ କିଛି ସକିଂ କଥା ଆସେ, ସେତେବେଳେ କହୁ ଆମେ OMG। Yes, ଆଜି OMG 2 ଦେଖିବା ପାଇଁ ଆସିକି ପହଞ୍ଚି ଯାଇଛୁ ଆମେ ମହାରାଜା ହଲ୍ରେ, ଯେଉଁଟା ଭୁବନେଶ୍ୱରର ବହୁତ ହି ପୁରୁଣା ହଲ୍, ଆପଣ ସମସ୍ତେ ଜାଣିଛନ୍ତି। ଯେତେବେଳେ ହଲ୍କୁ ଯିବାର କଥା ଆସେ, ସେତେବେଳେ ଆମେ ସମସ୍ତେ ପ୍ରିଫର୍ କରୁ କି ଆମେ ମହାରାଜା ଯାଇକି ମୁଭି ଦେଖିବା, ରାଇଟ୍? ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ OMG 2 ଦେଖିବା ପାଇଁ ଆଣ୍ଡ ମାହୋଲ କାଫି ଜବରଦସ୍ତ ରହିଛି। ଫାଇନାଲି 11 ବର୍ଷ ପରେ ପୁଣି ଥରେ OMG ଆସିଯାଇଛି, OMGର ପାର୍ଟ 2 ଆସିଯାଇଛି। ବଟ୍ ଏଇଥରକ ଆମେ ମେଜର ମିସିଂ ଦେଖିବାକୁ ପାଇଛୁ ପରେଶ ରାୱଲକୁ, ତାଙ୍କ ଜାଗାରେ ପଙ୍କଜ ତ୍ରିପାଠୀ ଏଣ୍ଟ୍ରି କରିଛନ୍ତି ଆଣ୍ଡ ଅକ୍ଷୟ କୁମାର ଆଜ୍ ୟୁଜୁଆଲ୍ ଅଛନ୍ତି। ୟାମି ଗୌତମଙ୍କର ଆକ୍ଟିଂ କାଫି ଜବରଦସ୍ତ ଅଛି ବୋଲି ଶୁଣାଯାଉଛି। ତ ଆଉ ଶୁଣା କଥାରେ ବିଲିଭ୍ କରିବନି, ଚାଲନ୍ତୁ ଶୁଣିବା ଲୋକମାନଙ୍କଠୁ କି ପବ୍ଲିକ୍ ଏ ଫିଲ୍ମକୁ ନେଇକି କ'ଣ ରିଭ୍ୟୁ ଦେଉଛି। Let's go. Akshay Kumar ଆଉ ପଙ୍କଜ ତ୍ରିପାଠୀକୁ ଛାଡ଼ିଦେଲେ ଆଉ କାହାର ଆକ୍ଟିଂ ଆପଣଙ୍କୁ ଟଚ୍ କଲା?
ପଙ୍କଜ ତ୍ରିପାଠୀଙ୍କ ପୁଅଙ୍କର।
OMG 2 is the best. Yeah.
Okay, rating?
4.5 on 5.
OMG 1 ଟାଇପ୍ର ମାନେ କୋର୍ଟ ରୁମ୍ ଡ୍ରାମା ବେଶୀ ନଥିଲା, but according to the franchise like ଭଲ ଥିଲା drama, story and acting Pankaj ତ୍ରିପାଠୀଙ୍କର ବହୁତ ଭଲ ଥିଲା।
Very nice social topic, and I wish everyone comes to see this. It's very nice.
ବହୁତ ବଢ଼ିଆ ଥିଲା।
ଆଉ ଏଇଭଳିଆ ଷ୍ଟୋରି ଯାହା ବେଲେ ସମସ୍ତଙ୍କୁ ଦେଖିବା କଥା, ବଢ଼ିଆ ଫ୍ୟାମିଲି ମୁଭି।
ଡେଫିନେଟଲି ଫିନୋମିନାଲ ଥିଲା ଆଉ ସେକ୍ସ ଏଜୁକେସନ୍ ଉପରେ ମୁଭିଟା ହେଇଛି, ବହୁତ ହି ପ୍ରାଗମେଟିକ୍ ଆପ୍ରୋଚ୍ ଦିଆହେଇଛି ଆଣ୍ଡ ପ୍ରାକ୍ଟିକାଲ ନଲେଜ ବହୁତ ମିଳିବ।
ମ୍ୟାମ୍, ରେଟିଂ କେତେ ଦେବେ ଫିଲ୍ମକୁ out of 10?
I think I should get 10. 10, 10 is fine.
Out of 10, 8.
10 out of 10.
Pankaj Tripathi ସବୁଠୁ ବେଷ୍ଟ ଆକ୍ଟିଂ।
ମୁଭି ବହୁତ ହି ଭଲ ଥିଲା। ଲାଇକ୍ ଆଜିକା ଜେନେରେସନ୍ ଗୋଟେ ମେସେଜ୍ ଦେବା ଦରକାର ଥିଲା, ଯେଉଁଟାକି ମୁଭି ପରଫେକ୍ଟଲି ଦେଉଛି ଆଣ୍ଡ ଓପନଲି ଜିନିଷ ଡିସ୍କସ୍ କରିବା ଦରକାର, ସୋ that parents B educate ହେବେ, ସ୍କୁଲ୍ସ ବି ଏଜୁକେଟ୍ ହେବେ, ଆମେ ୟଙ୍ଗ ଜେନେରେସନ୍ ବି ଏଜୁକେଟ୍ ଆଣ୍ଡ ଓପନଲି ଡିସ୍କସନ୍ କରିବେ।
ବଟ୍ 18 ଇୟର୍ରୁ ଯେଉଁମାନେ ତଳକୁ ଅଛନ୍ତି, ସେମାନଙ୍କୁ ଏ ଫିଲ୍ମ ଦେଖିବା ପାଇଁ ମନା କରାଯାଇଛି, ଆପଣଙ୍କୁ ସେମିତି କିଛି ଲାଗିଲା କି?
ଦେଖନ୍ତୁ, ସେଟା ତ CBFC, ମୁଁ କିଛି କମେଣ୍ଟ କରିବିନି, ବଟ୍ ମୋତେ ସେମିତି କିଛି ସ୍ପେଶାଲି ଲାଗିଲାନି, କାରଣ ସେମିତି କିଛି ନଥିଲା। ବହୁତ ଫନି ୱେରେ ସେମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି, ବଟ୍ ଏଗେନ୍ ସେଟା CBFCର ଡିସିସନ୍, ମୁଁ କିଛି କହିପାରିବିନି ସେଥିରେ, ବଟ୍ ଫିଲ୍ମ ଓକେ ଥିଲା, ଗୁଡ୍।
ଫର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଦୁଇଟାକ ଭିତରୁ କେଉଁ ପାର୍ଟଟା ଆପଣ ଆଉ ଥରେ ଦେଖିବା ପାଇଁ ଚୁଜ୍ କରିବେ, ମାନେ OMG 1 or OMG 2?
OMG 1 better ମୁଁ କହିବି, because ସେଥିରେ ଗୋଟେ ଏଥିରେ ଅକ୍ଷୟ କୁମାର ଯିଏ ଭଗବାନର ରୋଲ୍ ପୋର୍ଟ୍ରେ କରୁଛନ୍ତି, ଏଥିରେ ବହୁତ କମ୍ ସ୍କ୍ରିନ୍ ଟାଇମ୍ ତାଙ୍କର ଅଛି, ଜଷ୍ଟ ଗୋଟେ ପାଥ୍ ଦେଉଛନ୍ତି ସେ। ବଟ୍ ଆପଣ ଫର୍ଷ୍ଟ ପାର୍ଟରେ ଦେଖିବେ, he is continuously helping, so ସେଇଟା ବେଟର୍ ଟିକେ ମୁଁ ଭାବି। କମ୍ପେୟାର ଯଦି ଦୁଇଟା କରିବି, that one is better, but ଏଇଟା ବି କିଛି ଖରାପ ନୁହଁ। This also watchable, this also good.
ଶୁଣୁଥାନ୍ତୁ radio chocolate and feel କରୁଥାନ୍ତୁ
ଧୁମ୍ ମିଠା।